ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ହୋ ହଲ୍ଲା କରିଥିଲେ, ଯେଉଁଥିପାଇଁ
ସଂସଦୀୟ ବ୍ୟାପାର ମନ୍ତ୍ରୀ।
ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି।
ଗୃହ କାର୍ଯ୍ୟ ଠିକ୍ ଭାବରେ ଚାଲିପାରୁନାହିଁ। 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା Padhi.
Digging of Ratnachira river from
11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିବ।
Jamukuda bridge under 2 of 7। Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ
ଆଜି ମଧ୍ୟ ଏସସିବି ପ୍ରସଙ୍ଗରେ ଗୃହରେ ହୋ ହଲ୍ଲା ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରି ନାହିଁ, ଗୃହ କାର୍ଯ୍ୟ ସଠିକ୍ ଭାବରେ ଚାଲିପାରୁନାହିଁ, ଯେଉଁଥିପାଇଁ ଗୃହକୁ ଆଜି ପୁଣି ଥରେ
ସଂଘ ପାଖରୁ ଆରମ୍ଭ ହୋଇଛି ଏବଂ ତା ଜବରଦଖଲ ହେଇ କଲିକତା ଦଳ
ସଂସଦୀୟ ବ୍ୟାପାର ମନ୍ତ୍ରୀ।
ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି।
ମୁଲତବୀ ଘୋଷଣା କରିବାକୁ ପଡ଼ିଛି। ମୁଲତବୀ କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ। 11:30 ପର୍ଯ୍ୟନ୍ତ
Digging of Ratnachira river from
ଗୃହକୁ ମୁଲତବୀ ଘୋଷଣା କରାଯାଇଛି। ଆଜି ବି ଏସସିବିର ତାତି ବିଧାନସଭାରେ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଗୃହ ମୁଲତବୀ ହୋଇଛି।
Jamukuda bridge under 2 of 7।
ବାଚସ୍ପତି ସୁରମା ପାଢ଼ୀ ବିଧାୟକମାନଙ୍କୁ ଅନୁରୋଧ କରିଥିଲେ ନିଜ ଆସନକୁ ଫେରିଯିବା ପାଇଁ, କିନ୍ତୁ ଏସସିବି
Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ
ସଂଘ ପାଖରୁ ଆରମ୍ଭ ହୋଇଛି ଏବଂ ତା ଜବରଦଖଲ ହେଇ କଲିକତା ଦଳ
ପ୍ରସଙ୍ଗରେ ବିରୋଧୀ ସଦସ୍ୟ ଅଡ଼ି ବସିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି, ଯେଉଁଥିପାଇଁ ବିଧାନସଭା ଅଧିବେଶନ ଚାଲିପାରୁନାହିଁ, ଅଚଳ ରହିଛି ବିଧାନସଭାର ଅଧିବେଶନ।
ମୁଖ୍ୟମନ୍ତ୍ରୀଙ୍କ ତରଫରୁ ସଂସଦୀୟ ବ୍ୟାପାର ମନ୍ତ୍ରୀ।
ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି।
ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ହଟ୍ଟଗୋଳ ଯୋଗୁଁ ସ୍ୱାଭାବିକ ହୋଇପାରିନଥିଲା, ଯେଉଁଥିପାଇଁ ଗୃହକୁ ମୁଲତବୀ ଘୋଷଣା କରାଯାଇଛି।
Digging of Ratnachira river from Jamukuda bridge under 2 of 7।
ବିଧାନସଭାରେ ପୁଣି ଥରେ ଏସସିବି ତାତି ଦେଖିବାକୁ ମିଳିଛି। ଏସସିବିରେ ଅଗ୍ନିକାଣ୍ଡ ଘଟଣାରେ ଏବେ ବି
Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ
ସଂଘ ପାଖରୁ ଆରମ୍ଭ ହୋଇଛି ଏବଂ ତା ଜବରଦଖଲ ହେଇ କଲିକତା ଦଳ
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ଅଡ଼ି ବସିଛନ୍ତି ବିରୋଧୀ ବିଜେଡି ଆଉ କଂଗ୍ରେସ ସଦସ୍ୟ। ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି, ପ୍ରତିବାଦ କରୁଛନ୍ତି। ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି।
ସଂସଦୀୟ ବ୍ୟାପାର ମନ୍ତ୍ରୀ।
ଆଜି ମଧ୍ୟ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ସଦସ୍ୟ ହଟ୍ଟଗୋଳ କରିବା ପରେ ଗୃହ କାର୍ଯ୍ୟ ଚାଲିପାରି ନଥିଲା, ଯେଉଁଥିପାଇଁ ଆଜି ପୁଣି ଥରେ ବାଚସ୍ପତି ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି। Digging of Ratnachira river from
ବିଧାନସଭାରେ ଥମୁନି ଏସସିବି ତାତି।
Jamukuda bridge under 2 of 7।
ଆଜି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ସୁରମା ପାଢ଼ୀ।
Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ
ଆଜି ବିଧାନସଭାରେ ପୁଣି ଥରେ ଏସସିବି ତାତି ଦେଖିବାକୁ ମିଳିଛି।
ସଂଘ ପାଖରୁ ଆରମ୍ଭ ହୋଇଛି ଏବଂ ତା ଜବରଦଖଲ ହେଇ କଲିକତା ଦଳ
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବିରେ ବିରୋଧୀ ସଦସ୍ୟମାନେ ଆଜି ହୋ ହଲ୍ଲା କରୁଥିଲେ, ଗୃହ ମୁଲତବୀ କରିଛନ୍ତି।
ସଂସଦୀୟ ବ୍ୟାପାର ମନ୍ତ୍ରୀ।
ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି।
ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି।
ଆଜି ବିଧାନସଭା ଭିତରେ ହଟ୍ଟଗୋଳ ଦେଖିବାକୁ ମିଳିଛି।
Digging of Ratnachira river from
ବିରୋଧୀ ସଦସ୍ୟମାନେ ଆଜି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଛନ୍ତି, ପ୍ରତିବାଦ କରିଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିଛନ୍ତି ବିରୋଧୀ ସଦସ୍ୟ, ଯେଉଁଥିପାଇଁ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରି ନାହିଁ।
Jamukuda bridge under 2 of 7। Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ
ବିଧାନସଭା ଅଧିବେଶନର ଆଜି ମଧ୍ୟ ଅଚଳ ରହିଛି।
ସଂଘ ପାଖରୁ ଆରମ୍ଭ ହୋଇଛି ଏବଂ ତା ଜବରଦଖଲ ହେଇ କଲିକତା ଦଳ
ଅଧିବେଶନ ଆରମ୍ଭରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, ପ୍ରଶ୍ନକାଳ ଆରମ୍ଭରୁ ହିଁ ଏ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ ନାହିଁ,
ସଂସଦୀୟ ବ୍ୟାପାର ମନ୍ତ୍ରୀ।
ନିମନ୍ତେ ଦୁଇ ଗୋଟି ପ୍ରୋଜେକ୍ଟର ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି।
ଗୃହ ଠିକ୍ ଭାବରେ ଚାଲିପାରୁନାହିଁ, ଅଚଳ ରହିଛି, ଯେଉଁଥିପାଇଁ ଆଜି ବି ଗୃହକୁ ପ୍ରଥମରୁ ମୁଲତବୀ କରିବାକୁ ପଡ଼ିଛି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି Surama Padhi.
Digging of Ratnachira river from Jamukuda bridge under 2 of 7। Ratnachira ନଦୀ ପୁରୀ ଜିଲ୍ଲାର ସତ୍ୟବାଦୀ ବ୍ଲକ
ସଂଘ ପାଖରୁ ଆରମ୍ଭ ହୋଇଛି ଏବଂ ତା ଜବରଦଖଲ ହେଇ।
ଅଜେଶ ମଲ୍ଲିକ ଲାଇଭ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜେଶ, ଆଜି ମଧ୍ୟ ସମାନ ସ୍ଥିତି, ଗୃହ ଅଚଳ ରହିଛି, ଗୃହ ଚାଲିପାରୁନି।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମଧ୍ୟ ଅଷ୍ଟମ ଦିନ ପାଇଁ ଗୃହ କାର୍ଯ୍ୟ ମଧ୍ୟ ଅଚଳ ରହିଛି। ସେଇ ସମାନ ଦାବିରେ ମଧ୍ୟ ବିରୋଧୀ ଅଡ଼ି ବସିଛନ୍ତି। ଆଜି ମଧ୍ୟ ଗୃହ କାର୍ଯ୍ୟ ଆରମ୍ଭ ହେଉ ହେଉ ବିରୋଧୀମାନେ ପ୍ରତିବାଦ କରିଥିଲେ, ପ୍ରଶ୍ନକାଳରେ ପୋଡିୟମ ତଳକୁ ଓହ୍ଲାଇଥିଲେ। ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି। ଦେଖିବେ, ଗୃହ ଯେତେବେଳେ ମୁଲତବୀ ହୋଇଛି, ଇଏ ଚିତ୍ର ରହିଛି ବିଧାନସଭା ପରିସରରେ। ବିରୋଧୀ ସିଧାସଳଖ ଓହ୍ଲାଉଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ମଧ୍ୟ ପ୍ରତିବାଦ କରିବେ। ବିଜେଡି ବିଧାୟକ ବ୍ୟୋମକେଶ ରାୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ବ୍ୟୋମକେଶ ବାବୁ, ଆଜି ମଧ୍ୟ ଅଷ୍ଟମ ଦିନ ପାଇଁ ପ୍ରଶ୍ନକାଳ ଅଚଳ ହେଲା, ଆଜି ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ଆପଣଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବାକୁ ନେଇକି?
ଦେଖନ୍ତୁ, ଯେଉଁ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟମନ୍ତ୍ରୀ ଏସସିବି ଘଟଣାରେ ଇସ୍ତଫା ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିବ। ଏବଂ ଆପଣ ଜାଣିଥିବେ 13 ଜଣ ରୋଗୀଙ୍କର ଯେଉଁଭଳି ଭାବରେ ମର୍ମନ୍ତୁଦ ଭାବରେ ମୃତ୍ୟୁ ହେଲା, ତେଣୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେବା ଦରକାର। ଏବଂ ଆଗରୁ ମଧ୍ୟ ଏମିତି ପ୍ରାଇଭେଟ ମେଡ଼ିକାଲ କଲେଜ ସମରେ ଏ ଘଟଣା ଘଟିଥିଲା। ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ। ତେଣୁ ବର୍ତ୍ତମାନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରନ୍ତୁ, ଏଇଟା ହେଉଛି ଆମର ଦାବି।
ଗୋଟେ କଥା, ସରକାର ଦଳ ତ ଗୋଟେ ଯୁକ୍ତି, ଯାହା ଆକ୍ସନ ମଧ୍ୟ ଚାଲିଛି, ବିଚାର ବିଭାଗ ତଦନ୍ତ ମଧ୍ୟ ଦିଆଯାଇଛି, ତାପରେ ଆକ୍ସନ ହେବ। ବିରୋଧୀମାନେ କାହିଁକି ଗୃହକୁ ଅଚଳ କରୁଛନ୍ତି? ୱେଲ୍, ଆସନ୍ତୁ ଆଲୋଚନା କରନ୍ତୁ, ଏକଥା ମଧ୍ୟ ଅପିଲ କରୁଛନ୍ତି ସରକାର।
ଦେଖନ୍ତୁ, ଯେତେ ତଦନ୍ତ ସରକାର ଦେଲେଣି କୌଣସି ଫଳ ତାର ହୁଏ ନାହିଁ। ଏବଂ ଏଇ ବିଗତ 2 ବର୍ଷ ଭିତରେ ଅନେକ ତଦନ୍ତ ଦେଇଛନ୍ତି, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଇୱାସ୍ କରିବା ପାଇଁ ଏସବୁ କରାଯାଉଛି, କିନ୍ତୁ ଆମେ ତତ୍କ୍ଷଣାତ୍ ଚାହୁଁଛୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ତାକୁ ବହିଷ୍କାର କରନ୍ତୁ।
ଅଶୋକ ଦାସ ମଧ୍ୟ ଅଛନ୍ତି କଂଗ୍ରେସ ବିଧାୟକ, ପ୍ରତିକ୍ରିୟା ନେବା। ସାର୍, ହାଉସ୍ ଚାଲିପାରୁନାହିଁ, ଅଷ୍ଟମ ଦିନ ହେଲାଣି ଏଇ ଗୋଟିଏ ଇସ୍ୟୁକୁ ନେଇକି ପ୍ରତିବାଦ ଚାଲିଛି। ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ରହିବ?
ସରକାର ତ କିଛି ଉତ୍ତର ରଖୁନାହାନ୍ତି ନା, ସରକାର ତାଙ୍କ ଧନ୍ଦାରେ ବ୍ୟସ୍ତ ଅଛନ୍ତି। ମାନେ ମୋତେ ଲାଗୁଛି ଯାହା ଏଇଟା ଗୋଟେ ବିଧାନସଭାକୁ ସେ ଚଳିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ତାଙ୍କ ମନମାନି କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯେହେତୁ ସେ ଯେଉଁ ରୋଗୀମାନଙ୍କର ଦେହାନ୍ତ ହେଇଥିଲା, ଆଜି ତାଙ୍କର ଏକାଦଶ, ଏହି ଅବସରରେ ଆମେମାନେ ପୁଣି ସରକାରଙ୍କୁ ସଚେତନ କରିବା ପାଇଁ ତାଙ୍କର ଶ୍ରଦ୍ଧାଞ୍ଜଳି, ମୃତକଙ୍କ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ସମସ୍ତେ ପୁଣି ଆଜି ଏକତ୍ରିତ ହେଇଛୁ। ଯଦି ଏଥିରେ ସରକାର କିଛି ଚେତନା ନ ଫେରାଏ ତାହେଲେ ଆମେ ଜାଣିବୁ ଇଏ ଲୋକଙ୍କ ସରକାର ନୁହେଁ, ଯେଉଁ ଆମ ସରକାର କହୁଛନ୍ତି ମିଛ, ଇଏ ହେଉଛନ୍ତି ନିଜେ ନିଜକୁ ରଜା ବୋଲି ଭାବି ଶାସନ କରିବାକୁ ଚାହୁଁଛନ୍ତି।
ବିରୋଧୀ ଯେତେବେଳେ ଶାସକ ଦଳ କହୁଛି ଯେ ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆଲୋଚନା କରନ୍ତୁ ଆଗ, ଏଭଳି ପ୍ରତିବାଦକୁ ହାଉସକୁ ଷ୍ଟଲ୍ ନ କରନ୍ତୁ, ଏ କଥାକୁ ନେଇକି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ପ୍ରସ୍ତାବ କାହିଁ? ସରକାର ବର୍ତ୍ତମାନ ମାନେ ରିଭେଜେବୁଲ ହେଇଯାଇଛନ୍ତି। ସରକାର ବର୍ତ୍ତମାନ ଏତେ ଏକଛତ୍ରବାଦ ଆଡ଼କୁ ଗତି କରିଛନ୍ତି, ସିଏ ବର୍ତ୍ତମାନ ଭୁଲି ଯାଇଛନ୍ତି ଏଇଟା ହେଉଛି ଗଣତନ୍ତ୍ର ରାଷ୍ଟ୍ର ବୋଲି। ତେଣୁ ଏଇଟା ବର୍ତ୍ତମାନ ଗୋଟେ ଏତେ ଗଣତନ୍ତ୍ର ପ୍ରତି ବିପଦ ମାଡ଼ି ଆସୁଛି, ଯାହା ଜଣାପଡ଼ୁଛି ଯେ ଆଜିକି ଦୀର୍ଘ ଦିନ 17 ତାରିଖରୁ ଆଜି 26 27 ତାରିଖ ହେଇଗଲା, ସରକାର କିଛି ଗୁରୁତ୍ୱ ବହନ କରୁନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଏ ଦାବି ଉପସ୍ଥାପନ କରାଯାଉଛି। ଆଜି ଏ ମାଧ୍ୟମରେ ଯଦି ସରକାର ନ ଚେତନା ଫେରନ୍ତି ତାହେଲେ ଆଗାମୀ ଦିନରେ ରଣକୌଶଳ ପରିବର୍ତ୍ତନ କରାଯିବ।
ନିଶ୍ଚିତ ଭାବେ ଗୌତମ ବୁଦ୍ଧ ଦାସ ମଧ୍ୟ ଅଛନ୍ତି, ବିଜେଡିର ବିଧାୟକ। ଗୌତମ ବାବୁ, ଗୃହ କାର୍ଯ୍ୟ କ'ଣ ଏଇଭଳି ଚାଲିବ କଣ୍ଟିନ୍ୟୁ? କାରଣ ଆଉ ଅଳ୍ପ ଦିନ ରହିଲା, ୟାର ଭିତରେ ବଜେଟ୍ ଆଲୋଚନାରେ ଆପଣମାନେ ପାର୍ଟିସିପେଟ୍ କରୁନାହାନ୍ତି, ଶୂନ୍ୟକାଳ ଚାଲୁନାହିଁ, ପ୍ରଶ୍ନକାଳ ଚାଲୁନାହିଁ, ଆପଣମାନେ ସେଇ ଗୋଟେ ଜିଦ୍ରେ ବସିଛନ୍ତି।
ଦେଖନ୍ତୁ, ଏଇଟା ଆମର ଜିଦ୍ ବୋଲି ଆପଣ କହୁଛନ୍ତି, ଆମେ ଗୋଟେ ଉତ୍ତରଦାୟିତ୍ୱ ଚାହୁଁଛୁ ସରକାରଙ୍କ ଠାରୁ। ଏ ଜିଦ୍ ତ ଓଡ଼ିଶାବାସୀଙ୍କର ଜିଦ୍ ନୁହେଁ କି? ଓଡ଼ିଶାବାସୀ ଚାହୁଁଛନ୍ତି ଉତ୍ତର ଜାଣିବା ପାଇଁ ଯେ 13 ଜଣ ରୋଗୀଙ୍କୁ ଯେଉଁମାନେ ମାରିଥିଲେ, ଯେଉଁମାନଙ୍କର ନେଗ୍ଲିଜେନ୍ସ ପାଇଁ ଏ ହତ୍ୟାକାଣ୍ଡ ହେଲା, ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେବ ନାହିଁ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ ଇସ୍ତଫା ଦେବେ ନାହିଁ। ଏଭଳି ଗୋଟେ କାର୍ଯ୍ୟକ୍ରମ, ଏଭଳି ଗୋଟେ ଅପରାଧକୁ ଘଣ୍ଟ ଘୋଡ଼େଇ ଦିଆଯିବ? ଯଦି ଏ ପ୍ରଶ୍ନ ଠାରୁ ଆଉ କିଛି ବଡ଼ ପ୍ରଶ୍ନ ଅଛି ତାହେଲେ ବିଧାନସଭା ଚାଲିପାରେ। ସେମାନେ ତ ଚଲେଇଛନ୍ତି ବିଧାନସଭା, ଆମେ ସେ ବିଧାନସଭାରେ ରହିପାରିବୁ ନାହିଁ। ଆମେ ଜାଣିଛୁ ଆଜିର ସମୟରେ ଯେଉଁ ଏସସିବି ମେଡିକାଲ କଲେଜ ଓଡ଼ିଶାର ସ୍ୱାସ୍ଥ୍ୟର ପ୍ରତୀକ, ଯେଉଁଠି ସବୁଠାରୁ ବଡ଼ ହସ୍ପିଟାଲ, ସେଠି ଯେତେବେଳେ ଗୋଟେ ଜାତୀୟ ସ୍ତରର ନ୍ୟାସନାଲ ଟ୍ରାଜେଡି ହେଉଛି, ସେଠି ଗୋଟେ କ୍ରିମିନାଲ ନେଗ୍ଲିଜେନ୍ସ ହେଉଛି, ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇକି ମୁଖ୍ୟମନ୍ତ୍ରୀ ଘଣ୍ଟ ଘୋଡ଼ଉଛନ୍ତି, ସେ ଆମେ ତାକୁ ଆଲାଉ କରିବୁ ନାହିଁ। ଆମେ ଲୋକଙ୍କର ସ୍ୱର ସାଜି ତାଙ୍କୁ ବାଧ୍ୟ କରିବୁ ଉତ୍ତର ଦେବା ପାଇଁକିରି।
ଧନ୍ୟବାଦ। ଦେଖିବେ, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଇଏ ବର୍ତ୍ତମାନ ବିଧାନସଭା ଯେତେବେଳେ 11:30 ପର୍ଯ୍ୟନ୍ତ ମୁଲତବୀ ରହିଛି, ବର୍ତ୍ତମାନ କଂଗ୍ରେସ ଆଉ ବିଜୁ ଜନତା ଦଳର ସଦସ୍ୟମାନେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ପ୍ରତିବାଦ ଓହ୍ଲାଇଛନ୍ତି। କାରଣ ଆଜି ଯେଉଁମାନେ ମୃତ୍ୟୁବରଣ କରିଥିଲେ ସେ ଅଘଟଣ, ଏସସିବି ଅଘଟଣରେ, ତାଙ୍କର ଯେହେତୁ ଏକାଦଶା ମଧ୍ୟ ଆଜି, ସେଇ ଅବସରରେ ଗୋଟେ ପ୍ରକାର ଏଠି ସେମାନେ ପ୍ରତିବାଦ ମଧ୍ୟ କରୁଛନ୍ତି। ଆଉ ଇଏ ରହିଛି ସେ ଚିତ୍ର ଯେଉଁଠି ସମସ୍ତ ବିଧାୟକମାନେ, କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକମାନେ ଏକାଠି ହୋଇଛନ୍ତି ଏବଂ ଏଥିରେ ମଧ୍ୟ ଦେଖିବେ ହୁଏତ ବିରୋଧୀ ସିଧାସଳଖ ଚେତାଇ ଦେଉଛନ୍ତି, ଯେପର୍ଯ୍ୟନ୍ତ ସରକାର ଏ ଦାବିକୁ, ବିରୋଧୀଙ୍କ ଦାବିକୁ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏଭଳି ଗୃହକୁ ଅଚଳ କରାଯିବ, ଗୃହରେ ପାର୍ଟିସିପେଟ୍ କରିବେ ନାହିଁ। କାରଣ ଶାସକ ଦଳ ମଧ୍ୟ ବିଧାନସଭା ଚଲାଇଛି, ବଜେଟ୍ ଆଲୋଚନା ଚାଲିଛି, କିନ୍ତୁ ବିରୋଧୀ ପାର୍ଟିସିପେଟ୍ କରିବେ ନାହିଁ, ସ୍ପଷ୍ଟ ଭାବେ ମଧ୍ୟ ଚେତାଇ ଦେଇଛନ୍ତି ଯେପର୍ଯ୍ୟନ୍ତ ଏ ଦାବି ପୂରଣ ରହିଛି। କିନ୍ତୁ ଆପଣ ଦେଖନ୍ତୁ, ଲଗାତାର ଭାବେ ଯେତେବେଳେ ପ୍ରତିବାଦ ଜାରି ରହିଛି, ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ଅପିଲ କରିଥିଲେ କି ବିରୋଧୀମାନେ ଆଲୋଚନାକୁ ଆସନ୍ତୁ। ଆଲୋଚନାରେ ଆସିଲେ ଯେତେବେଳେ ଯାହା କିଛି ପଦକ୍ଷେପ ବର୍ତ୍ତମାନ ନିଆଯାଇଛି, ବିଚାର ବିଭାଗ ତଦନ୍ତ ଦିଆଯାଇଛି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଗଠନ କରାଯାଇଛି, ୟାର ଉପରେ ଆକ୍ସନ ହେଲାଣି, ମୁଖ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଗଲେ। ତେଣୁ ବିରୋଧୀମାନେ ଜିଦ୍ରେ ନ ରହି ଆଲୋଚନାକୁ ଆସନ୍ତୁ, ଆଲୋଚନାରେ ମଧ୍ୟ ବାଟ ବାହାରିବ। କିନ୍ତୁ ଯେହେତୁ ବିରୋଧୀଙ୍କର ଗୋଟେ ଯୁକ୍ତି ରହୁଛି କି ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ତେଣୁ ଆଲୋଚନାକୁ ଆସିବା ବଦଳ ଆଗ ସରକାର ପଦକ୍ଷେପ ନିଅନ୍ତୁ, ନୈତିକତା ଦୃଷ୍ଟିରୁ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ତାପରେ ଆମେ ଆଲୋଚନାକୁ ଆସିବୁ। ଇଏ ହିଁ ଜିଦ୍। ଦେଖିବେ, ଗୋଟେ ପଟେ ଶାସକ ଦଳର ଏଭଳି ଆଭିମୁଖ୍ୟ ଆଉ ବିରୋଧୀ ଦଳର ଏଭଳି ଆଭିମୁଖ୍ୟ, ୟାର ଭିତରେ ବର୍ତ୍ତମାନ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଲଗାତାର ଦେଖିବେ ଅଷ୍ଟମ ଦିନ ପାଇଁ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଅଡ଼ି ବସିଛି। ଏଇ ଗୋଟିଏ ପ୍ରସଙ୍ଗରେ ଅଷ୍ଟମ 8 ଦିନ ହେଇଯିବ, ପ୍ରଶ୍ନକାଳ ସ୍ୱାଭାବିକ ହୋଇପାରୁନାହିଁ। 2 ମିନିଟ୍, 3 ମିନିଟ୍, 5 ମିନିଟ୍ ଏଭଳି ମଧ୍ୟ ଚାଲୁଛି ହୋ ହଲ୍ଲା ଭିତରେ। ତାପରେ ମଧ୍ୟ ଆଡଜର୍ନମେଣ୍ଟ ମଧ୍ୟ ହେଉଛି, ଗୃହ ଶୂନ୍ୟକାଳ ଚାଲିପାରୁନାହିଁ, ଆଡଜର୍ନମେଣ୍ଟ ଆଲୋଚନା ମଧ୍ୟ ହୋଇନାହିଁ, କେବଳ ବଜେଟ୍ ଆଲୋଚନା ଚାଲିଛି, ତା ପୁଣି ବିରୋଧୀଙ୍କ ଅଧିବେଶନରେ। ଏବେ ଦେଖିବେ ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି ବିରୋଧୀ ସଦସ୍ୟମାନେ, ଯେହେତୁ ଆଜି ଏକାଦଶା, ସେଇ ଯେଉଁମାନେ ମୃତ୍ୟୁବରଣ କରିଥିଲେ ଏସସିବି ଅଘଟଣରେ, ନୀରବ ପ୍ରାର୍ଥନା ମଧ୍ୟ କରୁଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ। ହୁଏତ 11:30 ପୁନର୍ବାର ଗୃହ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ହୁଏତ ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ଅନୁମାନ କରାଯାଉଛି। କାରଣ ଏଇ ଚିତ୍ର ହିଁ ଲଗାତାର 8 ଦିନ ହେବ ଦେଖିବାକୁ ମିଳୁଛି। ଯେହେତୁ ବିରୋଧୀ ମାନୁନାହାନ୍ତି, ତେଣୁ ଏ ଚିତ୍ର ମଧ୍ୟ କଣ୍ଟିନ୍ୟୁ କରିପାରେ, ଏଇ ପ୍ରତିବାଦ ମଧ୍ୟ କଣ୍ଟିନ୍ୟୁ କରିପାରେ, ଏକଥା ମଧ୍ୟ କୁହାଯାଇପାରିବ। କିନ୍ତୁ ଆଉ ଦେଖିବେ ଅଳ୍ପ ଦିନ ମଧ୍ୟ, ଆସନ୍ତାକାଲିଠୁ 3 ଦିନ ବିଧାନସଭା ବନ୍ଦ ରହୁଛି। 31 ତାରିଖ ମଧ୍ୟ ବ୍ୟୟ ମଞ୍ଜୁର ବିଲ୍ ପାରିତ ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭା ଆଉ ସ୍ୱଳ୍ପ ସମୟ ରହିଛି। କିନ୍ତୁ ଏହାପରେ ଏଭଳି ଯେଉଁ ଦେଖିବେ ବିଧାନସଭାରେ ଏଭଳି ଅଚଳାବସ୍ଥା ମଧ୍ୟ ଲାଗି ରହିଛି। ହୁଏତ ଆଗାମୀ ସମୟରେ ଏହାକୁ କିଭଳି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ସେ ନେଇ ବାଚସ୍ପତି କ'ଣ ଉଦ୍ୟମ କରୁଛନ୍ତି? କାରଣ ବାରମ୍ବାର ବାଚସ୍ପତି ମଧ୍ୟ ସର୍ବଦଳୀୟ ବୈଠକ ଡାକିଛନ୍ତି, କିନ୍ତୁ ତାହା ମଧ୍ୟ ସେଥିରୁ ନିଷ୍କର୍ଷ ବାହାରି ପାରିନାହିଁ। କାରଣ ଯେଉଁ ଜିଦ୍ରେ ମଧ୍ୟ ବିରୋଧୀ ଅଡ଼ି ବସିଛନ୍ତି, ସେଇ ଗୋଟିଏ ଜିଦ୍ କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଯେଉଁ ସୁପରିଟେଣ୍ଡ ମେଡିକାଲ ସୁପରିଟେଣ୍ଡ ରହିଛନ୍ତି ତାଙ୍କ ଉପରେ ଆକ୍ସନ୍ ହେଉ, ତାପରେ ଯାଇକି ଗୃହକୁ ମଧ୍ୟ ଫେରିବେ। ତେଣୁ ଏହି ଭିତରେ ସବୁଦିନ ମଧ୍ୟ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ଆଜି ମଧ୍ୟ ସେଇ ଚିତ୍ର, କିନ୍ତୁ ଆଜି ଏକ ନିଆରା ପ୍ରତିବାଦ। ବିଭିନ୍ନ ସମୟରେ ଦେଖିବେ ବିରୋଧୀ ସଦସ୍ୟମାନେ ନିଆରା ପ୍ରତିବାଦ କରୁଛନ୍ତି, ଗୃହ ଭିତରେ ହେଉ ଗୃହ ବାହାରେ ହେଉ। କାରଣ ପ୍ରଥମେ ଯେଉଁଦିନ ଏଭଳି ସ୍ଥିତି ଉପୁଜିଲା, ଏଭଳି ଅଘଟଣ ଘଟିଲା, ତା ପରଦିନ ବିଧାନସଭା ଭିତରେ ମଧ୍ୟ ପ୍ରତୀକାତ୍ମକ ଭାବେ ମଧ୍ୟ ପ୍ରତିବାଦ କରିଥିଲେ। ଏକ ପ୍ରକାର ଦେଖିବେ ବିଧାନସଭା ପରିସରରେ ମଧ୍ୟ ଶାସକ ବିରୋଧୀ ସଦସ୍ୟମାନେ ମଧ୍ୟ କୋକେଇ କାନ୍ଧେଇ ବୁଲିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ କଳା ଟି ସାର୍ଟ ପିନ୍ଧି ମଧ୍ୟ ଗତକାଲି ପ୍ରତିବାଦ କରିଥିଲେ। ଆଉ ଇଏ ଏବେ ଦେଖିବେ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି, ମୃତକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଏ ଗୋଟେ ପ୍ରତିବାଦର ମଧ୍ୟ ତରିକା ରହିଛି ବିରୋଧୀଙ୍କର। ଉଦିତ,
ନିହାତି ଭାବରେ ବିରୋଧୀ ସଦସ୍ୟ ଅଡ଼ି ବସିଛନ୍ତି ସମାନ ପ୍ରସଙ୍ଗରେ, ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ପ୍ରତିଦିନ ଏ ଘଟଣାକୁ ନେଇ ଗୃହ ଭିତରେ ବି ହଙ୍ଗାମା ଦେଖିବାକୁ ମିଳୁଛି, ଗୃହ ଭିତରେ ବି ନାରାବାଜି କରୁଛନ୍ତି, ଗୃହ ବାହାରକୁ ଆସି ମଧ୍ୟ ପ୍ରତିବାଦ କରୁଥିବାର ଦେଖିବାକୁ ମିଳୁଛି। ଆପଣ ଦେଖୁଛନ୍ତି ଏବେ ବି ଗୃହ ବାହାରେ ବିରୋଧୀ ଦଳ ସଦସ୍ୟମାନେ ଆସି ପ୍ରତିବାଦ କରୁଛନ୍ତି ଏବଂ ଏହି ପ୍ରସଙ୍ଗରେ ଅଡ଼ି ବସିଛନ୍ତି। ଅଜେଶ, ଗୃହ କାର୍ଯ୍ୟ କେମିତି ଚାଲିପାରିବ ସେ ନେଇ କିଛି ଉଦ୍ୟମ କରାଯାଉଛି ବାଚସ୍ପତିଙ୍କ ତରଫରୁ ନା ଏଇଭଳି ଅଚଳାବସ୍ଥା ରହିବ? କାରଣ ବିରୋଧୀ ବାରମ୍ବାର କହି ଆସୁଛନ୍ତି କି ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଭଳି ଡିମାଣ୍ଡ ରଖିବୁ ଏବଂ ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ରହିବ, ବିରୋଧ ରହିବ।
ନିଶ୍ଚିତ ଭାବେ ଗୋଟେ ପଟେ ବିରୋଧୀ ନିଜ ଜିଦ୍ରେ ବର୍ତ୍ତମାନ ରହିଛନ୍ତି, ସେଇ ଗୋଟିଏ କଥା ଦାବି କରି ଆସୁଛନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆଉ ସୁପରିଟେଣ୍ଡ ଯିଏ ଘଟଣାର ମୁଖ୍ୟ ରହିଛନ୍ତି, କାରଣ ତାଙ୍କ ତତ୍ତ୍ୱାବଧାନ ଯେହେତୁ ମେଡିକାଲ କଲେଜ ଚାଲିଛି, ତେଣୁ ସିଏ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ତାଙ୍କର ଅବହେଳାକୁ ମଧ୍ୟ ଦର୍ଶାଉଛନ୍ତି। ଅର୍ଥାତ୍ ସ୍ୱାସ୍ଥ୍ୟ ବିଭାଗର ଅବହେଳା ପାଇଁ ହିଁ ଏଭଳି ଅଘଟଣ ଘଟିଛି ବିରୋଧୀ ଦାବି କରୁଛନ୍ତି। ଆଉ ଏ ଅବହେଳା ପାଇଁ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନୈତିକତା ଦୃଷ୍ଟି ଇସ୍ତଫା ଦିଅନ୍ତୁ ବୋଲି ଏକଥା ଦୋହରାଉଛନ୍ତି ବିରୋଧୀ ଦଳ। ଏକଥା କହିବାର ମଧ୍ୟ ତାଙ୍କର ଆଉ ଏକ ଲଜିକ୍ ମଧ୍ୟ ଦର୍ଶାଉଛନ୍ତି କି ଯେତେବେଳେ ସମ୍ ହସ୍ପିଟାଲ ଅଘଟଣ ଘଟିଲା ସେତେବେଳେ ମଧ୍ୟ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ ନୈତିକତା ଦୃଷ୍ଟିରୁ। ସେତେବେଳେ ମଧ୍ୟ ବିଜେପି ବିରୋଧୀ ଦଳ ଥିଲାବେଳେ ଆକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରୁଥିଲା। ଆଉ ଏବେ କାହିଁକି ଏ କଥାରୁ ମଧ୍ୟ ଦୂରେଇ ଯାଉଛି, ଏବେ କାହିଁକି ସରକାର ସେଇ ନୈତିକତା ବା ଆକାଉଣ୍ଟେବିଲିଟି ମଧ୍ୟ ନେଉନାହାନ୍ତି? ସେଇ କଥାକୁ ନେଇ ଯେତେବେଳେ ବିରୋଧୀ ପ୍ରତିବାଦ ଜାରି ରଖିଛନ୍ତି, ତାର ଭିତରେ ମଧ୍ୟ ବାରମ୍ବାର ମଧ୍ୟ ଗୃହକୁ ସ୍ୱାଭାବିକ କରିବା ପାଇଁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି, କିନ୍ତୁ ସର୍ବଦଳୀୟ ବୈଠକରୁ ଏପର୍ଯ୍ୟନ୍ତ କୌଣସି ନିଷ୍କର୍ଷ ବାହାରି ପାରିନାହିଁ, କାରଣ ବିରୋଧୀ ମଧ୍ୟ ନିଜ ଜିଦ୍ରୁ ବାହାରୁନାହାନ୍ତି। ଏ ଭିତରେ ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେବ ତାହା ମଧ୍ୟ ଅସମ୍ଭବ ମଧ୍ୟ ମନେ ହେଉଛି କି ଗୃହ ହୁଏତ ଏଇ ସେସନରେ ସ୍ୱାଭାବିକ ହୋଇପାରେ, କାରଣ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ନିଜେ ଗୃହ ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ, ଗୃହ ବାହାରେ ମଧ୍ୟ ଦୁଇ ଦୁଇ ଥର ମଧ୍ୟ ଏ ପ୍ରସଙ୍ଗକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଲେଣି। ଏ ଚିତ୍ର ମଧ୍ୟ ଦେଖିବାକୁ ମଧ୍ୟ ମିଳୁଛି। ଆଉ ବିରୋଧୀ ଉଭୟ ବିଜୁ ଜନତା ଦଳ ଆଉ କଂଗ୍ରେସ ମଧ୍ୟ ଏକାଠି ହୋଇଯାଇଛନ୍ତି ଏ ପ୍ରସଙ୍ଗକୁ ନେଇ, ସମାନ ତରିକାରେ ମଧ୍ୟ ପ୍ରତିବାଦ କରୁଛନ୍ତି। ଅର୍ଥାତ୍ ଦୁଇ ବିରୋଧୀ ଯେତେବେଳେ ମିଶିଛନ୍ତି, ସରକାରଙ୍କ ପାଇଁ ଗୋଟେ କାଠିକର ପାଠ ମଧ୍ୟ ହୋଇଛି। ତେଣୁ ଏଭଳି ସ୍ଥିତିରେ ସରକାର କିଭଳି ଗୃହକୁ ଅର୍ଡରକୁ ଆଣିବେ, ବାଚସ୍ପତି ଗୃହକୁ କିଭଳି ଅର୍ଡରକୁ ଆଣିବେ, ତାହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ବ୍ୟାପାର ରହିଛି। କିନ୍ତୁ ଏହା ପରବର୍ତ୍ତୀ ମୁହୂର୍ତ୍ତରେ ଯେହେତୁ ଏଭଳି ଢଙ୍ଗରେ ପ୍ରତିବାଦ ଚାଲିଛି, ଆଜି ମଧ୍ୟ ଇଏ ଯେଉଁ ଚିତ୍ର ଆମେ ଦେଖୁଛୁ, ଏ ବିଧାନସଭା ପରିସରରେ ଗାନ୍ଧୀ ମୂର୍ତ୍ତି ତଳେ ଯେଉଁମାନେ ରହିଛନ୍ତି, ମୃତକ ରହିଛନ୍ତି, ତାଙ୍କର ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛନ୍ତି ବିରୋଧୀ ବିଜୁ ଜନତା ଦଳ ଆଉ କଂଗ୍ରେସର ସଦସ୍ୟମାନେ। 11:30 ପର୍ଯ୍ୟନ୍ତ ଯେତେବେଳେ ଗୃହ ମୁଲତବୀ ରହିଛି, ନିଶ୍ଚିତ ଭାବେ ନଜର ରହିବ, କାରଣ ବ୍ୟୟ ମଞ୍ଜୁର ବିଲ୍ 31 ତାରିଖ ପାରିତ ହେବ, ଆଉ 3 ଦିନ ମଧ୍ୟ ମଝିରେ ଛୁଟି, ଆସନ୍ତାକାଲି ମଝିରେ ଶନିବାର ରବିବାର ଛୁଟି ରହୁଛି। ତାର ଭିତରେ ଗୃହକୁ କିଭଳି ଅର୍ଡରକୁ ଆଣିବେ ନା ଏଇଭଳି ଗୃହର ଅଚଳାବସ୍ଥା ଲାଗି ରହିବ ତାହା ତ ସମୟ କହିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁଭଳି ସ୍ଥିତି ଦେଖିବାକୁ ମିଳୁଛି, ବିରୋଧୀ ମାନେ ଯେଭଳି ଭାବେ ଆଭିମୁଖ୍ୟ ପ୍ରଦର୍ଶନ କରୁଛନ୍ତି ଆଉ ଶାସକ ଦଳର ମଧ୍ୟ ସେ ନିଜର ଆଭିମୁଖ୍ୟ ମଧ୍ୟ ସ୍ପଷ୍ଟ କରିଛନ୍ତି କି ଏଭଳି ମଧ୍ୟ ଚାଲିଛି ଆଉ ଦୋଷୀ ଆକ୍ସନ ହେବ। ବର୍ତ୍ତମାନ ସୁଦ୍ଧା ଯାହା ଯେଉଁମାନେ ଏଥିରେ ସମ୍ପୃକ୍ତି ତାଙ୍କ ଉପରେ ଆକ୍ସନ ହେଇଛି, ଏଇ ଗୋଟେ କଥା ମଧ୍ୟ ସରକାର ଦଳ କହି ଆସୁଛି। ତେଣୁ ଏଇଭଳି ସ୍ଥିତି ଭିତରେ ଗୃହ ଚାଲିଛି, ନିଜ ନିଜ ଜିଦ୍ରେ ଶାସକ ଦଳ ଆଉ ବିରୋଧୀ ଦଳ ମଧ୍ୟ ରହିଛନ୍ତି। ଏ ସ୍ଥିତିରେ କିଭଳି ଗୃହ ସ୍ୱାଭାବିକ ହେବ ତାହା ମଧ୍ୟ ଏବେଠୁ କହିବା ମଧ୍ୟ ମୁସ୍କିଲ। ଏସବୁ ଭିତରେ ଆଜି ଯେତେବେଳେ 11:30 ପର୍ଯ୍ୟନ୍ତ ଗୃହ ମୁଲତବୀ ହୋଇଛି, ତାର ଭିତରେ ନଜର ରହିବ କି 11:30 ପରେ ବିରୋଧୀଙ୍କର ଆଭିମୁଖ୍ୟ କ'ଣ ରହିବ, ନିଶ୍ଚିତ ଭାବେ ନଜର ରହିବ। ବିଧାୟକ ଧ୍ରୁବ ସାହୁ ମଧ୍ୟ ରହିଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଏଇ ଆପଣମାନେ ଲଗାତାର 8 ଦିନ ହେବ ଏଇ ଗୋଟିଏ ପ୍ରସଙ୍ଗକୁ ଧରିଛନ୍ତି, ୟାର ଭିତରେ ଆଜି ମଧ୍ୟ ଏକାଦଶା ମଧ୍ୟ ଆପଣମାନେ ଶ୍ରଦ୍ଧାଞ୍ଜଳି ଏଠି ମଧ୍ୟ ଦେଉଛନ୍ତି, କିନ୍ତୁ ଶାସକ ଦଳ ତ ସେଇ ଗୋଟେ କଥା କହୁଛି, ଅପିଲ କରୁଛି ଆପଣମାନେ ଆସନ୍ତୁ, ହାଉସକୁ ଆସନ୍ତୁ, ଆପଣମାନେ ମଧ୍ୟ ସେଇ ଗୋଟିଏ ଜିଦ୍ରେ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ହାଉସ ଚାଲିପାରିବ ନାହିଁ।
ଦେଖନ୍ତୁ, ଏସସିବି ମେଡିକାଲ କଲେଜ ହେଉଛି ଓଡ଼ିଶାର 4.5 କୋଟି ଲୋକଙ୍କର ଆଶା ଭରସାର ପ୍ରତୀକ।
ଯଦି ଏସସିବି ମେଡ଼ିକାଲ କଲେଜରେ ଏଭଳି ଏକ ଅବ୍ୟବସ୍ଥା ଏବଂ ଜଣ ରୋଗୀଙ୍କର ମୃତ୍ୟୁ ବାବଦରେ ସରକାର ଉତ୍ତରଦାୟିତ୍ୱ ନେବେ ନାହିଁ, ଆଠୁ ବଡ଼ ସମସ୍ୟା ଆଉ ରାଜ୍ୟ ପାଇଁ କ'ଣ ଥାଇପାରେ? ଲୋକଙ୍କର ସ୍ୱାସ୍ଥ୍ୟ ସେବା ହେଉଛି ଗୋଟେ ପ୍ରାଥମିକତା। ଆ ଉପରେ ଯଦି ସରକାର ବେଫିକର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି, ଆମେ ତାକୁ ମନେ ପକାଇ ଦେବା ପାଇଁ, ସରକାରଙ୍କୁ ଉଠାଇବା ପାଇଁ ଆମେ ବାରମ୍ବାର ଦାବି କରୁଛୁ 11 ଦିନ ଧରି ଏବଂ ଆଜି।